ନୂଆ ଟ୍ରାଫିକ୍ ନିୟମର ସୁଯୋଗ ନେଇ ମାତିଲେଣି ନକଲି ଏମ୍ଭିଆଇ। ଏମିତି ଏକ ସାଂଘାତିକ ଖବର ଆସିଛି ବାଲେଶ୍ୱର ଜଳେଶ୍ୱରରୁ। ଲକ୍ଷ୍ମଣନାଥ ତନକୀ ଫାଟକରେ ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କୁ ନେଇ ଆସିଥିବା ଏକ ବସ୍କୁ ଅଟକାଇଥିଲେ ନକଲି ଏମ୍ଭିଆଇ। ନୂଆ ଟ୍ରାଫିକ୍ ନିୟମରେ ଗାଡ଼ି କାଗଜପତ୍ର ଯାଞ୍ଚ କଡ଼ାକଡ଼ି ହୋଇଛି। ସେଥିପାଇଁ ଏମାନଙ୍କୁ ଅସଲି ଏମ୍ଭିଆଇ ଭାବି ପର୍ଯ୍ୟଟକ ବସ୍ଟି ଅଟକିଥିବା ବେଳେ ଡ୍ରାଇଭର ଓ ମହିଳା ପର୍ଯ୍ୟଟକଙ୍କୁ ମାରଧର କରି ସେମାନଙ୍କଠାରୁ ସୁନା ଗହଣା ଓ ଟଙ୍କା ପଇସା ଲୁଟପାଟ କରିଥିଲେ ଏହି ନକଲି ଏମ୍ଭିଆଇ। ପରେ ପର୍ଯ୍ୟଟକମାନେ ରାସ୍ତା ଅବରୋଧ କରିବାରୁ ଘଟଣାସ୍ଥଳରେ ପୁଲିସ ପହଞ୍ଚିଥିଲା। ଗୁରୁତର ପର୍ଯ୍ୟଟକମାନଙ୍କୁ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ପର୍ଯ୍ୟଟକଙ୍କ ଅଭିଯୋଗ ଆଧାରରେ ପୁଲିସ ଛାନଭିନ କରି 5 ଜଣ ନକଲି ଏମ୍ଭିଆଇଙ୍କୁ ଅଟକ ରଖିଥିବା ସୂଚନା ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି, ନୂଆ ଟ୍ରାଫିକ୍ ନିୟମକୁ ନେଇ ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଥିବା ବେଳେ ଏହାର ଫାଇଦା ଉଠାଇ ନକଲି ଏମ୍ଭିଆଇ ମାତିଛନ୍ତି, ଯାହା ଉପରେ ପୁଲିସ ଓ ପ୍ରଶାସନ ନିୟନ୍ତ୍ରଣ ଆଣିବା ଜରୁରୀ ହୋଇପଡ଼ିଛି।